ଟନେଲ ମଧ୍ୟ ଦେଇ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ଟନେଲ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳ ବିଭାଗର ଜିଏମ୍ ପରମେଶ୍ୱର ପଙ୍କୁଆଲ। ଟନେଲ ମଧ୍ୟରେ ସରିଛି ଟ୍ରାକ୍ ବିଛା କାର୍ଯ୍ୟ, ସରିଛି ଆଲୋକକରଣ କାର୍ଯ୍ୟ। ଅତି ଜରୁରୀକାଳୀନ ପରିସ୍ଥିତିକୁ ଏଡ଼ାଇବା ପାଇଁ ଲାଗିସାରିଛି SOS phone, ତାହା ସହ ରହିଛି ଫାୟାର ଏକ୍ଜିଷ୍ଟିଂ। ଅନ୍ୟପଟେ ଟନେଲ ମଧ୍ୟରୁ ବାୟୁ ଚଳପ୍ରଚଳ ପାଇଁ ଲାଗିଛି ବଡ଼ ବଡ଼ ଫ୍ୟାନ୍। ଏ ସମସ୍ତ କାର୍ଯ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଜିଏମ୍। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଟନେଲ ଭିତରେ ପଡ଼ିଥିବା ରେଳ ଧାରଣାର ଚାଲିଛି ଯାଞ୍ଚ। ଆଉ ଜିଏମ୍ ସାଙ୍ଗରେ ଉପସ୍ଥିତ ରହିଛନ୍ତି ସମସ୍ତ ଉଚ୍ଚ ପଦସ୍ଥ ରେଳ ଅଧିକାରୀ ଓ ଠିକା ସଂସ୍ଥାର ସମସ୍ତ ଯନ୍ତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ ତିନୋଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଥିବା ବେଳେ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ ଚାରୋଟି ଟନେଲ। ବୌଦ୍ଧ ଜିଲ୍ଲାରେ ଥିବା ଟନେଲର ପ୍ରାୟ 90% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ କିଛି ସାମାନ୍ୟତମ ପାରିପାର୍ଶ୍ୱିକ କାର୍ଯ୍ୟ ବାକି ରହିଛି, ଯାହା ଖୁବ୍ ଶୀଘ୍ର ସରିବ। ଅନ୍ୟପଟେ ରେଳ ଚଳାଚଳ ପାଇଁ ନିର୍ମାଣ ଚାଲିଥିବା ଭୟାଡକ୍ଟର କାର୍ଯ୍ୟ ମଧ୍ୟ ସମୀକ୍ଷା କରିଛନ୍ତି ଜିଏମ୍। କହିଛନ୍ତି, ଏହାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସରିବ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।